ଜଗନ୍ନାଥଙ୍କୁ ଯେଉଁ ଅପମାନ କରାଯାଉଛି, ଜଗନ୍ନାଥଙ୍କୁ ଯେଉଁ ନିନ୍ଦା କରାଯାଉଛି, ବଦନାମ କରାଯାଉଛି, 10,000 ଲୋକ ନେଇକି ଆମେ କହିଲୁ ଚାରିଦ୍ୱାର ଖୋଲିଦିଅ, ମରିଯାଉଛନ୍ତି ଲୋକ, ଅସ୍ତବ୍ୟସ୍ତ ହେଉଛନ୍ତି, ପିଇବା ପାଣି ମିଳୁନି, ଖରାରେ ଜଳି ଯାଉଛନ୍ତି, କିଛି କରାଯାଉନି। ତାପରେ ଆମେ ସଂକୀର୍ତ୍ତନ କରି ଆଧ୍ୟାତ୍ମିକରେ ଡାକିଲୁ, ହେଲାନି। ତୁଳସୀ ପତ୍ର ଲାଷ୍ଟକୁ ନେଇକି ଯାଉଛୁ 1 ତାରିଖ ଦିନ। ତାପରେ ଯଦି ନ ଖୋଲାଯିବ ଚାରି ଦୁଆର, ରତ୍ନ ଭଣ୍ଡାର ଆମକୁ ଦେଖାଉଛ ସ୍କାନିଂ, ଖୋଲା ଭାଇ। କପିଳେନ୍ଦ୍ର ଦେବ ଜିତିକି ଆଣିଥିଲେ ଦକ୍ଷିଣ ଭାରତରୁ ହୀରା ନୀଳା ମୋତି ମାଣିକ ସୁନା ରତ୍ନ ଭଣ୍ଡାରରେ ଥୁଆ ହେଇଛି। ଜଗତର ନାଥ ଜଗନ୍ନାଥ, ତମ ଫାଦର୍ସ ପ୍ରପର୍ଟି ଖୋଲିଦିଅ। ପୃଥିବୀ ଯାକ ଯେତେ ଚର୍ଚ୍ଚ ହିସାବ ଦେଇ ସାରିଲେଣି, ପୃଥିବୀ ଯାକ ଯେତେ ମସଜିଦ ବୁଦ୍ଧ ମନ୍ଦିର ଦେଲେଣି, ଇଣ୍ଡିଆର କେଦାରନାଥ, ବଦ୍ରୀନାଥ, ପଶୁପତିନାଥ, ତିରୁପତି ଫଟୋ ହିସାବ ଦେଇଦେଲେଣି କେତେ ସୁନା ହୀରା ନୀଳା। ତମେ କାହିଁ ଜଗନ୍ନାଥଙ୍କର ଦବନି? ଖୋଲିଦିଅ। ସ୍କାନିଂ ଦେଖାଉଛ, ଖୋଲିଦିଅ। ଯଦି ନ ହୁଏ, ମୁଁ ସଭାପତିଙ୍କୁ ଅନୁରୋଧ କରିବି, ଅଲ୍ ଇଣ୍ଡିଆ ସଭାପତିକି, ଓଡ଼ିଶା ସଭାପତି ଶରତ ପଟ୍ଟନାୟକକୁ, 2 ଲକ୍ଷ ଲୋକ ସିଂହଦ୍ୱାର ଯଦି ମାନେ ତୁଳସୀ ପରେ ସରକାର ନ ଶୁଣନ୍ତି, ଚାରିଦ୍ୱାର ନ ଖୋଲନ୍ତି, ରତ୍ନଭଣ୍ଡାର ନ ଖୋଲନ୍ତି, ତାହେଲେ 2 ଲକ୍ଷ ଲୋକ ଚାରିପଟେ ଯାଇ ଘେରିକି ପୁରୀ ମାନେ ସହରବାସୀ ସେବାୟତମାନଙ୍କୁ ଧରି, ଆମେ ଏଖରାଜ ମାଲବାଲା ଧରି, ଓଡ଼ିଶାରୁ ବାହାରୁ ସମସ୍ତଙ୍କୁ ଡାକି ବସିବୁ। ଚାରି ଦୁଆର ଖୋଲା ହେଲା ପରେ, ରତ୍ନଭଣ୍ଡାର ଖୋଲା ହେଲା ପରେ, ଭାରତ ସରକାର ହିସାବ ନେଲା ପରେ, ଜଣେ ଡିଷ୍ଟ୍ରିକ୍ଟ ଜଜ୍ ବା କଲେକ୍ଟର, SP ଏବଂ ସବୁ ସେବାୟତର ହିସାବ ଦେଖେଇ ଦିଅ, ରତ୍ନଭଣ୍ଡାର ଏଇଆ ଅଛି।